ଭାବ ରସିଆ, ଭାବ ରସିଆ, ଭାବି ବାନ୍ଧିଥିଲା ମତେ ଗୋ ଯଶୋଦା ମା।
ଗାଁ ଗହଳି ଖବରକେ ମୁଇଁ ସ୍ୱାଗତ କରୁଛେ ମିନକେତନ ନାୟକ। ଆସନ୍, ଆମେ ଶୂଳପାଣି କଳା ପରିଷଦର ସଦସ୍ୟମାନେ ଆଜି ଯେନ୍ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଚଲାନପଡ଼ା ଗାଁରେ, ତାଙ୍କର ସଙ୍ଗେ ଆମେ ଭେଟମା, ମିଶମା ଆର୍ ପଚରାମା ଯେ ସେମାନେ କେବେଠାରୁ ଇ ଯେନ୍ କଳା ପରିଷଦ କରିଛନ୍, ଶୂଳପାଣି କଳା ପରିଷଦ କରିଛନ୍, ଆରୁ କାଣା କାଣା କରସନ୍, ସେମାନକେ ବୁଝମା। ଆସନ୍ ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେଇକରି କହୁନ୍।
ହଁ, ମୋ ନାଁ ସୁରେଶ କୁମାର ରାଉତ ଆଉ ଆମର ଶୂଳପାଣି କଳା ପରିଷଦ ଚଲାନପଡ଼ା ଗୋମେଣ୍ଡିର ଆମେ ଏ ଅନୁଷ୍ଠାନଟି ତିଆରି କରିଛୁ। ଆଉ ଆପଣମାନେ ଜାଣିଥିବେ ଯେ ପ୍ରତ୍ୟେକ ମନୁଷ୍ୟକେ ଆଧ୍ୟାତ୍ମିକତା, ପ୍ରତ୍ୟେକ ମନୁଷ୍ୟଙ୍କୁ ମାନେ ଭଗବାନ ଉପରେ ସଚେତନ କରିବା, ଭଜନ କୀର୍ତ୍ତନ କରିବା, ଏହା ମାଧ୍ୟମରେ ଲୋକଙ୍କୁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ଏଇ ଅନୁଷ୍ଠାନର ପ୍ରଥମ ଉଦ୍ଦେଶ୍ୟ ଓ ଲକ୍ଷ୍ୟ। ଆଶା କରୁଛୁ ଯେ ଯେଉଁମାନେ ଯୁବ ପ୍ରତିଭାମାନେ ଅଛନ୍, ଯେଉଁମାନଙ୍କର ଗାଁରେ ଆମର ଯେଉଁ କଳା ଅଛି, ସେ କଳାକୁ ଉଜ୍ଜୀବିତ ରଖିବା, କଳାକୁ ପ୍ରଚାର ପ୍ରସାର କରିବା ଏବଂ ତୃଣମୂଳ ସ୍ତରରେ ତାକୁ ସମ୍ପ୍ରସାରିତ କରିବା, ଏ ଆମର ଅନୁଷ୍ଠାନର ମୂଳ ଲକ୍ଷ୍ୟ ଅଛି। ଆଉ ଆମେ ଦେଖୁଛେ, ଆପଣମାନେ ଦେଖିପାରୁଥିବେ, ଯେତିକି ଆମର ଗହଣରେ ଉପସ୍ଥିତ ଅଛନ୍, ଏଇ ଅନୁଷ୍ଠାନର ସେମାନେ ପୃଷ୍ଠପୋଷକ, ସେମାନେ ଏ ଅନୁଷ୍ଠାନର ସକ୍ରିୟ ସଦସ୍ୟ। ଆଉ ଆମେ ଆଶା ରଖିଛୁ କି ବିଭିନ୍ନ ଗ୍ରାମାଞ୍ଚଳରେ ଯାଇକରି ଭଜନ କୀର୍ତ୍ତନ କରିବା, ଲୋକଙ୍କୁ ସଚେତନ କରିବା ଆମର ମୂଳ ଉଦ୍ଦେଶ୍ୟ ରହିଛି। ବିଗତ 2 ବର୍ଷ ଭିତରେ ଆମେ ପ୍ରାୟ 20ଟି ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆମେ କରିଛୁ ଗ୍ରାମାଞ୍ଚଳରେ ଏବଂ ଲୋକମାନଙ୍କର ଆସ୍ଥା ବିଶ୍ୱାସ ଆମ ଅନୁଷ୍ଠାନ ପ୍ରତି ରହିଛି। ଆପଣମାନେ ଜାଣିଥିବେ କି ଚଲାନପଡ଼ା ଗାଁ ଏବଂ ଗୋମେଣ୍ଡି ଗାଁରେ ଏଇ ଯେଉଁ ମାନେ କାର୍ତ୍ତିକ ଉପଲକ୍ଷେ ରାହାସ ମଣ୍ଡଳୀ ସମ୍ପ୍ରଦାୟ କାର୍ଯ୍ୟକ୍ରମ ଜାରି ରହିଛି। ଆଉ ଏଇ ସମ୍ପ୍ରଦାୟ ଭିତରେ ଚଲାନପଡ଼ା ଗାଁର ସମ୍ପ୍ରଦାୟ ମଣ୍ଡଳୀର କମିଟିମାନଙ୍କର ନିମନ୍ତ୍ରଣ ପାଇ ଆମେ ଆଜି ଏଇ କାର୍ଯ୍ୟକ୍ରମଟି, ଭଜନ କାର୍ଯ୍ୟକ୍ରମଟି ଉପସ୍ଥାପନା କରିଥିଲୁ। ଆଉ ଏଇଭଳିଆ ଭଲ ପାଇବା ଅନୁଷ୍ଠାନ ମାନଙ୍କୁ ତରଫରୁ ଆସୁଛି। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ এই ଅନୁଷ୍ଠାନ ଉଜ୍ଜୀବିତ ରହିବା ଏବଂ କଳାର ବିକାଶ ଏବଂ ଯେଉଁ ପାରମ୍ପରିକ ମାନେ ଭଜନ ରହିଛି, ପାରମ୍ପରିକ ମାନେ ଲୋକକଳା ରହିଛି, ତାକୁ ଉଜ୍ଜୀବିତ କରିବା ଆମର ଉଦ୍ଦେଶ୍ୟ ମଧ୍ୟ ରହିଛି। ଆଗାମୀ ଦିନରେ ଆମେ ଆଶା ରଖୁଛୁ କି ଏ ଅଞ୍ଚଳରେ ବୁଡ଼ି ଯାଉଥିବା ବିଭିନ୍ନ କଳାକୁ ଆମେ ଏଇ ଅନୁଷ୍ଠାନ ମାଧ୍ୟମରେ ସମାଜର ସମ୍ମୁଖରେ ରଖିବା ପାଇଁ ପ୍ରଚେଷ୍ଟା କରିବୁ ଏବଂ ସେଇ କଳାମାନଙ୍କୁ ଉଜ୍ଜୀବିତ ରଖିବାରେ ମଧ୍ୟ ଆମେ ଚେଷ୍ଟା କରିବୁ। ଆଶା ରଖୁଛୁ ନିଶ୍ଚିତ ଭାବରେ ଆମର ଯେଉଁମାନେ ଅବହେଳିତ ଅଛନ୍ତି, ଯେଉଁମାନେ ସମାଜର ମୁଖ୍ୟ କଳାକାର ସ୍ରୋତରେ ଆସିପାରିନାହାନ୍ତି, ସେମାନଙ୍କୁ ମଧ୍ୟ ଆମେ ଏ ଅନୁଷ୍ଠାନରେ ସ୍ଥାନିତ କରିବୁ, ସ୍ଥାନ ଦେବୁ ଏବଂ ଆଗକୁ ନେବୁ।
ଦେଖନ୍ ଆଜ୍ଞା, କହୁଥିଲେ ଯେନ୍ଟାକି ବୁଡ଼ି ଯିବାର କଳାକାରକେ ସେମାନେ ଉଜ୍ଜୀବିତ କରବେ ଆରୁ ଲୋକଲୋଚନକେ ଆନମୁ ବୋଲିକରି ତାଙ୍କର ଆଶା ଅଛେ। ଆସନ୍, ଆଉ ଜଣେ ତାଙ୍କର କର୍ମକର୍ତ୍ତା ଅଛନ୍, ତାଙ୍କେ ବୁଝମା କାଣା କହୁଛନ୍। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେଇକରି କହୁନ୍।
ସମସ୍ତଙ୍କୁ ମୋର ନମସ୍କାର। ମୋର ନାଁ ହେଉଛି ଦୁଷ୍ମନ୍ତ ରାଉତ, ଗାଁ ହେଉଛି ଚଲାନପଡ଼ା। ଆଉ ମୁଇଁ ଆମର ଯେନ୍ ଶୂଳପାଣି କଳା ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନରେ ମୁଇଁ ହାରମୋନିୟମ, ଅର୍ଗାନ ବଜାଉଛେଁ। ଆଉ ବଜାବାର ଉଦ୍ଦେଶ୍ୟ ହେଲା ଯେ ଆମେମାନେ ତ ବଡ଼ ବଡ଼ ଆର୍ଟିଷ୍ଟ ନୁହେଁ ସେ ଯେ ବଡ଼ ବଡ଼ ଜାଗାକେ ଯାଇକରି ଅପେରା, ନାଟ, କୀର୍ତ୍ତନକେ ଯାଇକରି ବଜେଇ ନାଇଁ ପାରୁ। ଏଇଟା ଆମେ ନିଜର ଗାଁରେ କେନ୍ତାକୁ ସଂଗଠିତ ହେଇପାରବା ଆଉ ପାଖର ଆଖର ପଡ଼ୋଶୀର କଳାକାରମାନେ ବି ଆମର ପାଖକେ ଆସିବେ ଆଉ ଇ କଳାଟାକେ ଦେଖେଇ ପାରବେ। ତ ଆମେ ଗଣେଶ ପୂଜା ହେଲେ ଗଣେଶ ଭଜନ ଗାଉଛୁଁ, କାର୍ତ୍ତିକ ପୂର୍ଣ୍ଣିମା ହେଲେ ଆମେ କୃଷ୍ଣରଟା ଗାଉଛୁଁ, ଯଦି ରଥଯାତ୍ରା ହେଲା ବାହୁଡ଼ା ବେଲେ 9 ଦିନ ଭଗବାନ ପାଖେ ଆମେ ଜଗନ୍ନାଥ ଭଜନ ଗାଉଥିଲୁ, ସରସ୍ୱତୀ ପୂଜାରେ ଡାକିଲେ ଆମେ ସରସ୍ୱତୀ ଭଜନ ବି ଗାଉଛୁ। ଏନ୍ତା ଯେକୌଣସି ଆମର ଭଗବାନ ମାନଙ୍କର ଜାଗାକେ ଗଲେ ସେ ଭଗବାନ ମାନଙ୍କର ନାଁରେ ଆମେ ଇ କାର୍ଯ୍ୟକ୍ରମ ମାନେ କରୁଛୁ ଆଉ ଆଗକେ ବଢ଼ାମୁ ବୋଲିକରି ଆମର ଆତ୍ମବିଶ୍ୱାସ ଅଛି।
ଆଜ୍ଞା, ସେ ଜଣେ ଯାଦୁଗର ବି ହନ୍, ତାପରେ ତବଲା ବାଦନ କରସନ୍, ହାରମୋନିୟମ ବି ବଜାସନ୍, ତାପରେ କେସିଓ ଅର୍ଗାନ ବି ବଜାସନ୍। ଆମେ ଜାନିଛୁ ଆପଣମାନଙ୍କର ଆମେ ଚ୍ୟାନେଲ ଯେନ୍ ଖୋଲିଛୁଁ, ସେ ମାଧ୍ୟମରେ କେବେ ବି ତାଙ୍କର ଜିନିଷ ଆମେ ଦେଖାମୁ। ଆଉ ଜଣେ ଅଛନ୍ ଗୀତିକାର, ଗୋଟେ ଅନୁଷ୍ଠାନର ତାଙ୍କେ ପଚରାମା କାଣା କହେବେ ଆଜ୍ଞା।
ସବୁ ଦର୍ଶକ ମାନକେ ତ ସର୍ବପ୍ରଥମେ ମୋର ଜୁହାର। ଆଉ ମୁଇଁ ଶୂଳପାଣି କଳା ଅନୁଷ୍ଠାନର ଗୋଟେ ଗାୟକ। ଆଉ ଶୂଳପାଣି କଳା ପରିଷଦ ମୋତେ ଆଜି ଯେନ୍ ଗୋଟେ ପ୍ଲାଟଫର୍ମ ଦେଇଛେ, ସେଥିର୍ଲାଗି ମୁଇଁ ଏଇ ଅନୁଷ୍ଠାନକେ ବହୁତ ବହୁତ ଧନ୍ୟବାଦ ଜଣାବି। କାଏଁ ଯେ କି ଆମେ ଗୋଟେ ସୀମିତ ଆକାରରେ ଗୋଟେ ମାନେ ଗାଉଥିନୁ, କିନ୍ତୁ ଆଜି ଆମକେ ଗୋଟେ ଯେନ୍ ପ୍ଲାଟଫର୍ମ ମିଲିଛେ, ସେଥିର୍ଲାଗି ଆମେ ବହୁତ ଖୁସି। ଆଉ ମୁଇଁ ଚାହୁଁଛେ ଆମର୍ ଭଳିଆ ଆଉ ବି ଯେ ଗାଁରେ କଳାକାରମାନେ ଅଛନ୍, ସେମାନେ ଆମର୍ ସାଙ୍ଗେ ମାନେ ଏକତ୍ରିତ ହେଇକରି ଏଇ ଅନୁଷ୍ଠାନକେ ଯଦି ଆଗକେ ବଢ଼ାମା ବେଲେ ଆହୁରି ଖୁସିର କଥା ଏ। ତ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଇଁ ସମସ୍ତଙ୍କୁ ଜଣାବାକେ ଚାହୁଁଛେ, ଯେନ୍ମାନେ ଲୁକାୟିତ ଅବସ୍ଥାନେ ଅଛନ୍, ଯେନ୍ କଳାକାରମାନେ, ସେମାନେ ବି ଆମର୍ ସାଙ୍ଗେ ଜଡ଼ିତ ଥିଅନ୍। ଆଉ ଆମେ ଆଗକେ ମାନେ ଏଇ ହରିନାମ କୀର୍ତ୍ତନକେ ଆଗକେ ପ୍ରଚାର ପ୍ରସାର କରିବାର ଲାଗି ଆଉ ଉଦ୍ୟମ କର୍ମୁ। ଜୟ ଜଗନ୍ନାଥ।
ଦେଖନ୍ ଆଜ୍ଞା, ଗୋଟେ ଭଲ କଥା କହିଲେ। ଇ ଚ୍ୟାନେଲ ମାଧ୍ୟମରେ ଯେନ୍ ଲୁକାୟିତ କଳାକାର ମାନେ ଅଛନ୍, ସେମାନକେ ପୁନରୁଦ୍ଧାର କର୍ମୁ ବୋଲିକରି ତାଙ୍କର ଆଶା ଅଛେ। ଆସନ୍, ଜଣେ ତବଲା ବାଦନ, ଯେନ୍କି ତବଲା ବଜାସନ୍, ନାଲ ବଜାସନ୍, ତାଙ୍କେ ଭେଟମା ଆର୍ ସେ କାଣା କହିବେ। ଆଜ୍ଞା, ଆପଣଙ୍କର ପରିଚୟ ଆଜ୍ଞା।
ହଁ, ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଗିରେନ୍ଦ୍ର ପୋଡ଼ ଆଉ ଗାଁ ହେଉଛି ଖଇରପଦର। ଆଉ ମୁଁ ବିଗତ 2 ବର୍ଷ ଖଣ୍ଡେ ହେଇଗଲା ମୁଁ ଶୂଳପାଣି କଳା ପରିଷଦରେ ମୁଇଁ ଜଡ଼ିତ କରି ରହିଛେ। ଆଉ ଆମର ଏଇ ଯେନ୍ ଶୂଳପାଣି କଳା ପରିଷଦ ଅଛି, ଆମର ଯୋଗାଯୋଗର ଅଭାବ, ଭୁଲ ବୁଝାମଣାରୁ ଏଇ ଜିନିଷଟା ଟିକେ ତଳ ସ୍ତରୀୟ ହିସାବରେ ରହିଯାଇଛେ। ତ ଆମର ଯଦି ଯୋଗାଯୋଗ ଯଦି ଠିକ୍ ରହିବା, ସଙ୍ଗତ ଯଦି ଠିକ୍ ରହିବା, ତାହେଲେ ଆଗକେ ବଢ଼ି ପାରବା ବୋଲିକରି ମୋର ଆଶା ଅଛି।
ଦେଖନ୍, ଆଜି ଆଜ୍ଞା ଯେହେତୁ ସେ ନାଲ ବଜାସନ୍ ଇ ଶୂଳପାଣି କଳା ପରିଷଦରେ, ଆରୁ ସେ କହୁଛନ୍ ଯଦି ସମସ୍ତେ ଯଦି ଏକ ମନ ଏକ ଧ୍ୟାନରେ ଆମେ ଯଦି ରହେମା ବେଲେ ସବୁ ସଠିକ ଉପରେ କିମ୍ବା ଗୋଟେ ଜାଗାରେ ଆମେ ମିଶିକରି ଅନ୍ୟ ଜାଗାକେ ଲୋକ ଲୋଚନକେ ଆନିପାରମୁ ବୋଲିକି କଥା ଦଉଛନ୍। ଆସନ୍, ଆର୍ ଜଣେ ଅଛନ୍ ତବଲା ବାଦକ, ତାଙ୍କେ ପଚରାମା କାଣା କହିବେ। ଆଜ୍ଞା, ଆପଣଙ୍କର ପରିଚୟ।
ସର୍ବପ୍ରଥମେ ମୋର ନମସ୍କାର। ମୋର ନାଁ ହେଉଛି ଅଜିତ କୁମାର ରାଉତରାୟ। ଆଉ ମୁଁ ତ ଗୋଟେ ଜିନିଷ ଏକା କହିବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ଲୋକମାନଙ୍କୁ ଯେ ଶୂଳପାଣି କଳା ପରିଷଦ ଅନୁଷ୍ଠାନ ନୁହେଁ, ସେ ଆମର ଲାଗି ତ ମା ସଙ୍ଗେ ସମାନ ହେ। ଯେହେତୁ ଆମକେ ସେ ପ୍ଲାଟଫର୍ମ ଦେଇଛେ ଲୋକମୋଚନକେ ଆନବା ଲାଗି। ଆଉ ଏଇଟା ନିଶ୍ଚୟ ଯେ ଆମକେ ଖାଲି ପ୍ଲାଟଫର୍ମ ଦେଇଛେ, ଶୂଳପାଣି କଳା ପରିଷଦ ଆଗାମୀ ପରବର୍ତ୍ତୀ ଦିନରେ ଯେତେ ବି ଲୋକାୟତ ହିସାବରେ କଳାକାରମାନେ ଅଛନ୍, ସମସ୍ତଙ୍କେ ମାନେ ସୁଯୋଗ ଦେବା। ଆଉ ଏଇ ଜିନିଷ ହିଁ କହିବି ମୁଇଁ।
ଯେ ଆଜ୍ଞା, ଆଜି ଯେନ୍ ଶୂଳପାଣି କଳା ପରିଷଦ କେତେ ଜଣକେ ଆଗକେ ନେଲେ ନା?
ବର୍ତ୍ତମାନ ଆମର ଗାଁ କଳାକାର ମାନକେ ନେଇକରି ହିଁ ଶୂଳପାଣି କଳା ଅନୁଷ୍ଠାନ ବର୍ତ୍ତମାନ ଚାଲିଛେ। କିନ୍ତୁ ଲକ୍ଷ୍ୟ ଅଛି ଯେ ଯେତେ ବି କଳାକାର ମାନକେ ଆମେ ସୁଯୋଗ ଦେମା ବୋଲିକି। ଯେତେ ବି ଆସୁଛନ୍, ଆମେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଟ୍ରାଏ କର୍ମା ସମସ୍ତଙ୍କୁ ସୁଯୋଗ ଦେବା ପାଇଁ।
କାଣା କହିବେ ଆଜ୍ଞା, କାଣା ବଜାସନ୍?
ହଁ, ମୁଁ ହେଉଛି ଏଇଟା ଏଇ ଅନୁଷ୍ଠାନର ଗୋଟେ ସଦସ୍ୟ। ଆଉ ମୁଇଁ ଏଥିରେ ମୁଁ ଅଛି କଣ୍ଠଶିଳ୍ପୀ। ମୁଁ ଗୀତ ଗାଏ ଏବଂ ବେଲେ ବେଲେ ବାଦ୍ୟ ମଧ୍ୟ ବଜାଏ। ତ ଏହି ଅନୁଷ୍ଠାନର ମୁଁ ହେଉଛି ସର୍ବନିମ୍ନ ସର୍ବରୁ ସାନ। ତ ମୁଇଁ ଆପଣଙ୍କର ଏଇ ଭିଉଅର୍ସ ମାନକେ ଗୋଟେ ନ୍ୟୁଜ୍ ଦେବାକେ ଚାହୁଁଛି ଯେ ଆମର ଏବେ ବି ଯେନ୍ ଯୁବକମାନେ ଅଛନ୍, ଯେନ୍ ଲାଜି ଖୋଜି ହେଉଛନ୍ ଯେନ୍ ମାନେ ବି, ତ ମୁଇଁ ତାଙ୍କେ ଗୋଟେ ନ୍ୟୁଜ୍ ଦେବାକେ ଚାହୁଁଛି ଯେ ଆପଣମାନେ ଲାଜି ଖୋଜି ନେଇ ହୁଅନ୍। ଆପଣଙ୍କର ବି ଯଦି କଲା କିଛି ଅଛି ବୋଲେ ଆପଣ ଦେଖେଇ ପାରବେ। ତ ମୋତେ ବହୁତ ଖୁସି ଲାଗୁଛି, ଏଇ ଯେନ୍ ଆମର ସିନିୟର ମାନେ ଅଛନ୍, ତ ମୋତେ ତାଙ୍କର ସାଙ୍ଗେ ମିଶେଇଛନ୍ ଆଉ ଏଇ ଅନୁଷ୍ଠାନର ଗୋଟେ ସଦସ୍ୟ ବନେଇଛନ୍।
କେତେ ଦିନ ହେଲା ଆଜ୍ଞା କାମ କରୁଛନ୍ ଇନ?
ଏତେ ଦିନ ମାନେ ମୁଁ ତ ଗୋଟେ ଷ୍ଟୁଡେଣ୍ଟ। ତ ଆଗରୁ ମୁଁ ହଷ୍ଟେଲରେ ପଢ଼ୁଥିଲି, ତ ମୁଁ ଘରେ ନଥିଲି। ତ ଏବେ ଅଛି 1 ଇୟର୍ ଉପରେ ହେଇଗଲାଣି ମୁଁ ଏଇ ଅନୁଷ୍ଠାନ ସହିତ ଜଡ଼ିତ ଅଛି।
ଦେଖନ୍, ଆଜି ଗୋଟେ କଳାକାର ହେବା କାଜେ କିଛି ନି ଲାଗେ ଆଜ୍ଞା। ଯେନ୍ କି ଘରେ ବସି କରି ବି କଳାକାର ହେସି, ଦୌଡ଼ି କରି ବି କଳାକାର ହେସି, ନାଚି କରି ବି କଳାକାର ହେସି। ତ ଆସନ୍, ଯେନ୍ ପ୍ରେସିଡେଣ୍ଟ ଅଛନ୍ କିମ୍ବା ତାଙ୍କର ମୁଖ୍ୟ ଅଛନ୍, ତାଙ୍କେ ଆର୍ ଗୋଟେ ଜିନିଷ ପଚରାମା ଯେ ଏଟାର ମୂଳ ଉଦ୍ଦେଶ୍ୟ କାଣା?
ଦେଖନ୍ତୁ, ବିଲକୁଲ ସାଧାରଣ କଥା ହେଲା କି ଆମର ଗାଁ ଗ୍ରାମାଞ୍ଚଳରେ ସାଧାରଣରୁ ସାଧାରଣ ଲୋକମାନଙ୍କୁ ଜନସଚେତନ କରିବା, ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ଏବଂ କଳାକୁ ପୁନର୍ଜୀବିତ କରିବା ଏ ଅନୁଷ୍ଠାନର ମୂଳ ଲକ୍ଷ୍ୟ ଅଛି।
ଦେଖନ୍, ଯେନ୍ଟାକି ଲୋକାୟତ କଲା ଯେନ୍ ଘର ଭିତରେ ଭିତରେ ବି ରହିଥିସନ୍ ଆଉ ସେମାନେ ନେଇ ବାହାରନ୍, ସେମାନକେ କେନ୍ତା କରି ସେମାନେ ଠେଲି କରି ଆଗକେ ନେବି ବୋଲିକରି ତାଙ୍କର ଆଶା ବିଶ୍ୱାସ। ଆର୍ ଇ ଶୂଳପାଣି କଳା ପରିଷଦକେ ଆମେ ବି ଆମର ଚ୍ୟାନେଲ ମାଧ୍ୟମରେ ଧନ୍ୟବାଦ ଦେମୁ ଯେ ଲୁକାୟିତ କଲାକେ ପୁନରୁଦ୍ଧାର କରବାରଟା ବଡ଼ ଜିନିଷ ଆଏ। ତ ଇ ଯେନ୍ ଆମେ ଚ୍ୟାନେଲ ଦେଖାମୁ ଆର୍ ଯେନ୍ ମାନେ ଦେଖୁଛନ୍ ଆଜ୍ଞା, ସେମାନେ ଗୋଟେ ଏଇ ଚ୍ୟାନେଲ ମାଧ୍ୟମରେ ଯେନ୍ ବି ଦେଖିଲେ ସେମାନେ ଗୋଟେ ଲାଇକ୍ କରବେ ଆଜ୍ଞା, ଗୋଟେ ସେୟାର କରବେ, ଗୋଟେ ସବସ୍କ୍ରାଇବ କରବେ ବୋଲିକରି ଆମର ଆଶା ଆର୍ ବିଶ୍ୱାସ ଅଛି।